ରାୟଗଡା ଜିଲା ଗୁଣପୁର ବ୍ଲକ ଡମ୍ବସରାସ୍ଥିତ ଆମ୍ବେଦକର ଜାତୀୟ ମହାବିଦ୍ୟାଳୟର 24ତମ ବାର୍ଷିକ ଉତ୍ସବ ବୁଧବାର ଆଡମ୍ବର ସହ ଅନୁଷ୍ଠିତ ହୋଇଯାଇଛି। ଅନୁଷ୍ଠାନର ଇଂରାଜୀ ବିଭାଗର ଅଧ୍ୟାପକ ସନ୍ତୋଷ ହୋତା ଅତିଥିଙ୍କୁ ସ୍ୱାଗତ କରିଥିଲେ। ମୁଖ୍ୟ ଅତିଥି ରୂପେ ବିଧାୟକ ରଘୁନାଥ ଗମାଙ୍ଗ ଉପସ୍ଥିତ ରହି ଅନୁଷ୍ଠାନର ସଫଳତା ପାଇଁ ସମସ୍ତ ଅଧ୍ୟାପକ ଓ କର୍ମଚାରୀଙ୍କ ନିସ୍ୱାର୍ଥପର ତ୍ୟାଗର ଭୂୟସୀ ପ୍ରଶଂସା କରିଥିଲେ। ସମ୍ମାନିତ ଅତିଥି ରୂପେ ଉପଜିଲ୍ଲାପାଳ ଲଳିତ କୁମାର କଅଁର ଯୋଗଦେଇ ପ୍ରଶାସନିକ ସେବାରେ ଶିକ୍ଷାର୍ଥୀଙ୍କ ଭୂମିକା ଉପରେ ଆଲୋକପାତ କରିଥିଲେ। ଅନ୍ୟତମ ଅତିଥି ରୂପେ ଗୁଣପୁର ଗୋଷ୍ଠୀ ଶିକ୍ଷା ଅଧିକାରୀ ସୁଜନ ମଲ୍ଲିକ, ଡ଼ମ୍ବସରା ସରପଞ୍ଚ ସନ୍ତୋଷୀ ଶବର ଉପସ୍ଥିତ ରହିଥିଲେ। ଗୁଣପୁର ଆଦର୍ଶ ବିଦ୍ୟାଳୟର ମୁଖ୍ୟବକ୍ତା ହେମାନନ୍ଦ ବରିହା ଶୃଙ୍ଖଳା ଓ ପରିଶ୍ରମ ହିଁ ସଫଳତାର ମୂଳମନ୍ତ୍ର ବୋଲି ମତ ପୋଷଣ କରିଥିଲେ। ଅଧ୍ୟକ୍ଷ ବିଦ୍ୟାଧର ନାହାକ ଚରିତ୍ର ଓ ବ୍ୟବହାର ହିଁ ମନୁଷ୍ୟର ପ୍ରକୃତ ଅଳଙ୍କାର ବୋଲି କହିଥିଲେ। ଶିକ୍ଷା ବିଭାଗର ଅଧ୍ୟାପକ ଡକ୍ଟର ପ୍ରଶାନ୍ତ ହୋତା ମଞ୍ଚ ପରିଚାଳନା କରିଥିବା ବେଳେ ଶେଷସାଇ ସେନାପତି ସମ୍ପାଦକୀୟ ବିବରଣୀ ପାଠ କରିଥିଲେ। ଏହି କାର୍ଯ୍ୟକ୍ରମରେ ସମସ୍ତ ଅଧ୍ୟାପକ ଓ କର୍ମଚାରୀ ଉପସ୍ଥିତ ରହି ସହଯୋଗ କରିଥିଲେ। ସହଦେବ ମଲ୍ଲିଫୁଲ ଓ ଦେବରାଜ ସେନାପତିଙ୍କ ତତ୍ତ୍ୱାବଧାନରେ ବାର୍ଷିକ କ୍ରୀଡ଼ାର ପୁରସ୍କାର ବିତରଣ ହୋଇଥିଲା। ପରିଶେଷରେ ନିଖିଲାସ ଜେନା ଧନ୍ୟବାଦ ଅର୍ପଣ କରିଥିଲେ। କାର୍ଯ୍ୟକ୍ରମ ଶେଷରେ ରଙ୍ଗାରଙ୍ଗ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ ହୋଇଥିଲା। ଗୁଣପୁରରୁ ରବୀନ୍ଦ୍ରନାଥ ମୋହିନୀଙ୍କ ରିପୋର୍ଟ, କଳିଙ୍ଗ ଟିଭି 24।